ଯଦି ତୋର ସୁନା ଗହଣା ପ୍ରିୟ ହେଇଥିବ ନା, ତାହେଲେ ନିଜର ପାଟି ବନ୍ଦ ରଖ, ନହେଲେ ସବୁ ନିଆଁରେ ଜାଳିକି ସ୍ୱାହା କରିଦେବି। ମନେ ଅଛି ନା ଗତ ଥର କ'ଣ କରିଥିଲି? ହଁ।
ମାନୁଛି ଆମେ ସମସ୍ତେ ଏଠି ଚାକର ଚାକରାଣୀ ହେଇକି ରହିବା ସତ, ହେଲେ ଏ ଉବାସରେ ସାଥୀ ହେଇକି ତ ରହିବା, ନିଜ ଘରେ ରହିବା। ତା ଛଡ଼ା ଜ୍ୟୋତି, ଏତେ ସବୁ ଘଟି ସାରିଛି, ମୋ ପାଖରେ ଆଉ କିଛି ବି ଚାରା ନଥିଲା।
ତୁ ଠିକ କହୁଛୁ ଜୀବନ। ଆଉ ଜ୍ୟୋତି, ଘର କାମ ଟିକେ କରିଦେଲେ ଆମର କିଛି ଅସୁବିଧା ହେଇଯିବନି। ତା ଛଡ଼ା ତୁ ଆମ ପାଇଁ ବହୁତ କିଛି କରିଛୁ, ଆମେ କ'ଣ ତତେ ଟିକେ ସାହାଯ୍ୟ କରିପାରିବୁନି?
ପୁରାପୁରି ଠିକ୍ କହିଛ ଭାଉଜ।
ହଁ ଜ୍ୟୋତି, ଆମେ ସମସ୍ତେ ଗୋଟେ ପରିବାର, ଆଉ କଷ୍ଟ ସମୟରେ ଏକାଠି ଲଢ଼ିବା ହେଉଛି ଗୋଟେ ପରିବାରର କର୍ତ୍ତବ୍ୟ।
ଆସ ଜେଜେମା।
ମୁଁ ମହାଦେବଙ୍କ ରାଣ ଖାଇକି କହୁଛି, ବହୁତ ଜଲ୍ଦି ମୁଁ ଆପଣ ସମସ୍ତଙ୍କ ଅଧିକାର ଆଉ ଘର ଫେରେଇ ଆଣିବାର ବ୍ୟବସ୍ଥା କରିବି।
ହେଲେ ଆମେ 7 ଜଣ, ଜଣକେ 3ଟା ଲେଖାଏଁ ରୁଟି ଖାଇଲା ବେଳକୁ 7 ତିରିକି 21 ଟଙ୍କା ଦରକାର। ଠିକ, ହଉ ଏଇ ପକେଇଲି।
ପାଲା ଚାଲିଛି ଗୋଟେ। ଆରେ କେମିତି କ'ଣ ହବ ଇଏ?
ଆରେ କ'ଣ କରୁଛୁ, ପ୍ରେସର କୁକର ଢାଙ୍କୁଣୀଟା ଏପର୍ଯ୍ୟନ୍ତ ଦେଇପାରୁନୁ?
ପୁରା କଟା ତମକୁ ଯଦି ଆସୁଛି ତମେ କରୁନ। ତମ ପୁଅ ତ ଆମକୁ ସ୍ତ୍ରୀ ଲୋକ କରିସାରିଲାଣି।
ଦେଲୁ।
ନା, ନିଅ ନିଅ ନିଅ। ହେଲା।
ଆରେ ମୁଁ କେମିତି ଜାଣିବି ଏତେ ଗରମ ବୋଲି?
ଗରମ ଅଛି ଟି? ତେଣୁ ତମକୁ ଯୋଉ କାମ ଦିଆଯାଇଛି ସେଇଟା କର, ମୋ କାମ ମୁଁ କରୁଛି। ଗରମ ହେଇଛି, ଗରମ ହୁଅନ୍ତାନି କି? ପୁରା ଗୋଟେ ଏଇଟା କ'ଣ? ତମେ ତ ଅଟାରେ ପୁରା ସରବତ କରିସାରିଲଣି। ବଢ଼ିଆ ଆଉ, ପୁରା କଡା ଅଟା ସରବତ କଲଣି ଆଉ।
କୁକୁର ଠାରୁ ତ ବେଶୀ ଶବ୍ଦ କରୁଛନ୍ତି ରଘୁ ଭାଇ।
ଆଉ ମୋ ସ୍ୱାମୀ ବି କୋଉ କମ୍ କି? ଦେଖୁନ ଏମିତି ଅଟା ଦଳୁଛନ୍ତି ଯେମିତି ପୁରା ଗାଁ ଯାକର ଲୋକ ଖାଇବେ। ଜାଣି ହଉନି ଏ ଅଟା ନା ସରବତ।
ଆରେ ସେଇଠି ଠିଆ ହେଇ ଜଳ ଜଳ କରି କ'ଣ ଦେଖୁଛ? ଏଠିକି ଆସି ନହେଲେ କର।
ତମ ପୁରୁଷ ଲୋକଙ୍କର ନା ଏଇ ଅସୁବିଧା, ଭାରି ତ ମରଦ ପଣିଆ ଦେଖେଇ ଦେଖେଇ ବୁଲୁଥିଲ, ଆଉ ଘର କାମ ଟିକେ କହିଦେଲା ବେଳକୁ ଗଲା। ଏବେ ବୁଝିପାରୁଛ ତ ଘରକୁ ଚଳେଇବା ପାଇଁ କେତେ କଷ୍ଟ ହୁଏ?
ଭାଇ, ୟାକୁ ଟିକେ ଚୁପ୍ କରିବ କି?
ହଁ ହଁ ହଁ, ସେଇଆ ନୁହଁ ତ ଆଉ କ'ଣ? ଆମେ କାହିଁକି କ'ଣ କହିବାକୁ ଯିବୁ ମ?
ଆମର ସିଆଡ଼େ ବହୁତ କାମ ପଡ଼ିଛି, ତମେ ତମର ଚେଷ୍ଟା କର। ହଁ, କର କର କର।
ହଁ, ଆମେ କରିଦେବୁ, ଯାଅ ଯାଅ, ତମମାନେ ଯାଅ।
ହଁ।
ଏ ଛୁରୀ କାଇଁ? ହଁ।
ଆରେ ଖୋଜ ଖୋଜ, ସେଇଠି କୋଉଠି ଥିବ। ଭାଉଜ, ଚାଲ।
ହଁ।
ଏ ରଘୁ, କ'ଣ ଖୋଜୁଥିଲୁ କିରେ?
ୟାକୁ, ଏଇ ଛୁରୀକୁ ଖୋଜୁଥିଲି।
ହଁ।
ତମେ ତମ କାମ କର, ମୁଁ ମୋ କାମ କରୁଛି।
ହଉ ହଉ।
କୁହ, ମତେ କ'ଣ ପାଇଁ ଡାକିଲ?
ୟା ଭିତରୁ କୋଉ ଶାଢ଼ୀଟା ପିନ୍ଧିବି କୁହ? ମୁଁ ବୁଝିପାରୁନି ୟା ଭିତରୁ କୋଉ ରଙ୍ଗଟା ମୋତେ ବେଶୀ ମାନିବ।
ତମେ ବୁଝି ବି ପାରିବନି। ତମର ଯୋଉଟା ଇଚ୍ଛା ହଉଛି ସେଇଟା ପିନ୍ଧ, ମତେ କ'ଣ ପାଇଁ ପଚାରୁଛ?
ତମେ ମୋତେ କୋଉ ଶାଢ଼ୀରେ ଦେଖିବା ପାଇଁ ଚାହୁଁଛ? ମାନେ କୋଉଥିରେ ମୁଁ ବେଶୀ ସୁନ୍ଦର ଦିଶିବି?
ତମେ ଯେତେବେଳେ ଭଲ ମଣିଷ ଥିଲ ସେତେବେଳେ ଭଲ ଲାଗୁଥିଲ। ଏବେ ମୋ ଆଗରେ ଯିଏ ଛିଡ଼ା ହେଇଛି ନା, ମୁଁ ତାକୁ ଚିହ୍ନିନି।
ମୋ ଗୋଡ଼ ମୋଡ଼ି ଦିଅ।
କ'ଣ?
ମୋ ଗୋଡ଼ ବିନ୍ଧୁଛି, ତମେ ମୋଡ଼ି ଦିଅ।
ତମେ ବୋଧେ ଭୁଲି ଯାଉଛ ମାନସୀ, ମୋର ବାହାଘର ହେଇସାରିଛି। ମୋର ଆଉ କୋଉ ସ୍ତ୍ରୀକୁ ଛୁଇଁବାଟା ଠିକ୍ ହବନି। ତମର ଆଉ କ'ଣ ଦରକାର କିଛି ଅଲଗା?
ସଫା କର ଆକୁ ଏବେ।
ଜ୍ୟୋତି,
ଜାଣିଛୁ, ମୁଁ ମେଡିକାଲ ପାଠ ପଢିକି ଆସିଛି ଅପା। ୟାକୁ ଏମିତି ଚଲେଇବି ନା ତୋ ଦେହରୁ ପ୍ରାଣ ଅଲଗା ହେଇଯିବ।
ଏବେ ଯଦି ମୁଁ ହଂସକୁ ଡାକିଦେବି ନା, ତାହେଲେ ତୋର ସବୁ ପେଡ଼ି ଖୋଲିଯିବ। ହଂସ,
ଯଦି ତୋର ସୁନା ଗହଣା ପ୍ରିୟ ହେଇଥିବ ନା, ତାହେଲେ ନିଜର ପାଟି ବନ୍ଦ ରଖ, ନହେଲେ ସବୁ ନିଆଁରେ ଜାଳିକି ସ୍ୱାହା କରିଦେବି। ମନେ ଅଛି ନା ଗତ ଥର କ'ଣ କରିଥିଲି? ହଁ।
ଜ୍ୟୋତି, ଜ୍ୟୋତି, ଛାଡ଼ ତାଙ୍କୁ।
ନାଇଁ, ମୁଁ ୟାକୁ ଛାଡ଼ିବିନି।
ଜ୍ୟୋତି, ମୋ କଥା ଶୁଭା ହଉଛି ତ? ବୁଝିପାରୁଛ ମୁଁ କ'ଣ କହୁଛି? ଛାଡ଼ ତାଙ୍କୁ।
ନାଇଁ।
ଜ୍ୟୋତି, ଜ୍ୟୋତି, ଛାଡ଼ ଜ୍ୟୋତି।
ଥିଲା ଏସବୁ?
ଘରେ ଏତେ ସବୁ କାଣ୍ଡ ଚାଲିଛି ଆଉ ତମକୁ ହସ ମାଡୁଛି?
ଆରେ, ହସିବିନି ତ ଆଉ କ'ଣ କରିବି? ପ୍ରଥମ ଥର ପାଇଁ ତମର ମା କାଳୀଙ୍କ ରୂପ ଦେଖିଲି ମୁଁ।
ମୋ ସ୍ୱାମୀଙ୍କ ସହିତ କିଏ ଖରାପ ବ୍ୟବହାର କଲେ କ'ଣ ମୁଁ ସହିଯିବି ନା କ'ଣ?
ମୋ ପାଇଁ ତାହେଲେ ଏତେ ଚିନ୍ତା?
ନାଇଁ ନାଇଁ, କଥା କ'ଣ କି ତମ ସାଙ୍ଗରେ ମୋ ନାଁ ବି ଯୋଡ଼ା ହେଇଛି ନା, ତେଣୁ ଜବାବ ଦେଇନଥାନ୍ତି କେମିତି? ଜବାବ ତ ଦବାକୁ ପଡ଼ିବ ନା।
ବୁଝିଲି। ନାଇଁ, ମିଛ କହୁଛ ତମେ। ମୋ ପାଇଁ ତମର ଚିନ୍ତା ଅଛି ବୋଲି ସେ ମାନସୀ ସହିତ ତମେ ଝଗଡ଼ା କଲ।
ଆରେ, ମୁଁ କହିଲି ନା ମୁଁ ନିଜ ପାଇଁ କରିଥିଲି, ତମେ ତମ ଉପରକୁ କାହିଁକି ନେଉଛ?
ଏତେ ଚିନ୍ତା ମୋ ପାଇଁ ଯେ ମୋ କଷ୍ଟକୁ ନିଜ କଷ୍ଟ କରିଦେଲ।
ଆରେ, ୟାକୁ ମଣିଷ ଖାଆନ୍ତି? ଲାଗୁଛି ଏଥିରେ ବିଷ ମିଶିଛି। ଆଉ ତମେ ଇଏ କ'ଣ? ହଁ, ଆରି ଆଣିକି ୟାକୁ କାଟିବି? ଅନ୍ତତଃ ରୁଟିଟା ଗୋଲ କରିଥାନ୍ତ। ଇଏ କୋଉ ଦେଶର ମାନଚିତ୍ର? ହଁ, କିଛି ବୁଝି ହଉନି।
ତୁ ବହୁତ ହଉଛୁ, ତୋତେ ଲତ ଦୁଇଟା ମାରିକି ପୁରା ଭଲ କି ଖୁଆଇଦେବି, ଜାଣିଛୁ? କଣ? ଆରେ ରହ, କାହିଁକି ରହିବି? ରହ ପରା। ନାଇଁ, ରହ। ନାଇଁ।
ରଘୁ, ଇଏ ଲଢ଼ିବାର ସମୟ ନୁହଁ, ଶାନ୍ତ ହେଇଯା।
2-4 ଦିନ ସମୟ ଦିଅ, ମୁଁ ତାଙ୍କୁ ସବୁ ଶିଖେଇଦେବି।
ହଁ, ଖାଲି ଏଇଆ କରିବା ଆମର ବାକି ଅଛି।
ଶୁଣ, ୟାଙ୍କୁ ତମେ ପରେ ଶିଖେଇବ, ହେଲେ ୟାଙ୍କ ପାଇଁ ମୋ ମା ଯୋଉ ଉପାସରେ ରହିବେ ତା ପାଇଁ ଦାୟୀ କିଏ ହବ? ହଁ, କ୍ଷମା ତ ମାଗିବାକୁ ହବ।
ହେଲେ ବାପା,
ତମେ ନୁହଁ, ୟାଙ୍କୁ କ୍ଷମା ମାଗିବାକୁ ହବ, ୟାଙ୍କୁ।
ଜଲ୍ଦି ଜଲ୍ଦି କର, ମୋ ପାଖରେ ଟାଇମ୍ ନାହିଁ।
ଜ୍ୟୋତି, ଜଲ୍ଦି ଆସ। ଆରେ ଜଲ୍ଦି କର, ଜଲ୍ଦି ଚଲ।
ସାନ ବାବୁ, ଏହି ତିଜୋରିରେ ଅଂଶ ପ୍ରପର୍ଟି ପେପର ରଖିଥିଲା।
ଜ୍ୟୋତି, ଏଇଟା ଠିକ ସୁଯୋଗ। ତଳେ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ୟାକୁ ଆମେ ଯେମିତି ବି ହଉ ଖୋଲିବା। ହେଲେ ୟାକୁ ଖୋଲିବା କେମିତି?
ମତେ କ୍ଷମା କରିଦିଅ।
ଜୟା ଦେବୀ କୁହ।
ଜୟା ମାଉସୀ ଏ ଉଆସର ମାଲିକାଣୀ, ତମେ ତାଙ୍କ ସାଥିରେ କଥା ହଉଛ।
ନାଇଁ ରେ ମା, ଏସବୁ ମତେ କିଛି ଦରକାର ନାହିଁ।
ଦରକାର ଅଛି ମା।
ଜୟା, ମତେ କ୍ଷମା କରିଦିଅ।
ଏବେ କୁହ ଜୟା ମାଉସୀ, ତମେ ଏ ଘରର ଦି ଦିଟା ପୁଅର, ମାନେ ଜୀବନ ବାବୁ ଆଉ ଅଂଶ ବାବୁଙ୍କ ମା, ଦି ଦିଟା ପୁଅର ମା ହେଇକି ବି ତମକୁ ଉପାସ ରହିବାକୁ ପଡୁଛି?
ଏଇ ମାନସୀ, ବହୁତ ହେଇଯାଉଛୁ ତୁ।
ଚିଲ୍ଲାଅନି, ହଁ, ଚିଲ୍ଲାଅନି ଜମା ବି, ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏ ଘରେ ତମର ଆଉ ସେ ପୁରୁଣା ଭାव ନାହିଁ, ବୁଝିଲ? ଜଲ୍ଦି ଜୟା ମାଉସୀଙ୍କ ପାଦ ଛୁଇଁ ଭୁଲ ମାଗ।
ଚାଲ ଜଲ୍ଦି, ମୋ ପାଖରେ ଟାଇମ୍ ନାହିଁ, ଚାଲ।
ଥରେ ଚେଷ୍ଟା କରି ଦେଖ ସାନ ବାବୁ, ନମ୍ବର ମିଳଉ ମିଳଉ କାଳେ ଠିକ୍ ନମ୍ବର ଲାଗିଯିବ।
ଏକଦମ ଠିକ କଥା କହିଛ ତମେ। ଅଂଶ ଗାଡ଼ିର ଶେଷ ଚାରୋଟି ନମ୍ବର।
ହଁ, ସେଇ ନମ୍ବରଟା ଲଗାଅ।
ଏ ନମ୍ବର ଭୁଲ ଅଛି, ଏଥିରେ ତ ହଉନି।
ସାନ ବାବୁ, ମତେ ଲାଗୁଛି ବୋଧେ ଉଆସର ନମ୍ବର ହେଇଥିବ। ହଁ, ବୋଧେ ସେଇ ନମ୍ବର ହେଇଥିବ, ତମେ ଲଗାଅ।
ଏ ନମ୍ବର ବି ଭୁଲ। ଏବେ କ'ଣ କରିବା ଆମେ?
ସାନ ବାବୁ, ଖାଲି ଶେଷ ଥରଟା ବାକି ଅଛି। ଆଉ ଯଦି ଏଇଥର ଭୁଲ ନମ୍ବରଟା ଲାଗିଯାଏ ନା, ତାହେଲେ ଆଲାରାମ ବାଜିଯିବ। କ'ଣ କରିବା ଆମେ?
ଶେଷ ଚେଷ୍ଟା, ଏକଦମ ଠିକ କଥା କହିଛ ତମେ। ଏବେ କୁହ ଆମେ କ'ଣ କରିବା?
ସାନ ବାବୁ, ଅଂଶ ନା ଜୟା ମାଉସୀଙ୍କ ଠାରୁ ନମ୍ବର ରଖେଇଥିଲା, ଆଉ ମତେ ଲାଗୁଛି ମୋର ସେଇ ନମ୍ବରଟା ମନେ ଅଛି।
ଜ୍ୟୋତି, ତମେ ଜାଣିଛ, ଦେଖ, ମୋର ତମ ଉପରେ ଭରସା ଅଛି, ତମେ କରିଦେବ। ତମେ ହିଁ ପାରିବ ଜ୍ୟୋତି, ତମେ କରିପାରିବ ଜ୍ୟୋତି। ଜଲ୍ଦି ଚେଷ୍ଟା କର, ନହେଲେ କିଏ ଆସିକି ପହଞ୍ଚି ଯାଇପାରେ। ଜଲ୍ଦି।
ହର ହର ମହାଦେବ।
ଜଲ୍ଦି ଜଲ୍ଦି ଜ୍ୟୋତି। ଜ୍ୟୋତି, ଜ୍ୟୋତି, ଲକର ଖୋଲିଗଲା। ଦେଖ, ଲକର ଖୋଲିଗଲା।